ସାଙ୍ଗମାନେ, ମୁଁ ଏ ଘରୁ ରହିବିନି। କାହିଁକି କହିଲେ? ଜାଣିଲ ସାଙ୍ଗମାନେ, ମାମୁଁ ଘରେ ସବୁ ମିଛୁଆ। ମୋ ମାମୁଁ ମିଛୁଆ, ମୋ ଆଈ ମିଛୁଆ, ଅଜା ମିଛୁଆ, ମାମୁଁ ମିଛୁଆ, ସବୁ ମିଛୁଆ। କାହିଁକି ନା ଇଏ ମାଛ ଡାଲମା କରୁଛନ୍ତି ଆଉ ମତେ ଖୁଆଉନାହାନ୍ତି। ଖାଲି ଭିଡ଼ିଓ କରୁଛନ୍ତି, ଖାଲି ଛାଡୁଛନ୍ତି, ମତେ ଖୁଆଉନାହାନ୍ତି। ମୁଁ ଏ ଘରେ ରହିବିନି।
ଆରେ ଛୋଟ, ଶୁଣୁ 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 ଶୁଣୁ।
କଣ?
ଆରେ ଶୁଣୁ ରେ ବା, ମୁଁ ଆଜି ହିଁ ମାଛ ଡାଲମା କରିବି, ଦେଖୁନୁ, ଦେଖେ ହେଇ।
ବଡ ହେଲା, ଆଜି ତ ମାଛ ଡାଲମା ମୁଁ ଖାଇବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମାନସୀ, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନେ ସମସ୍ତେ ମୋତେ ଏତେ ସାରା କମେଣ୍ଟ କରିଥିଲେ କି ଡାଲମା ଡାଲମା ମେସେଜ, ଦିଦି ଡାଲମା ବନା, ଆଉ ମୋତେ ବସେଇ ଉଠେଇ ଦେଲେନି। ସେଇଥିପାଇଁ ଖାସ କରି ମୁଁ ଆଜି ଡାଲମା ଗୋଟେ ବୋଉକୁ କହିକି ବାଧ୍ୟ କରିକି, ବୋଉର ଦେହ ଭଲ ନାହିଁ, ତାପରେ ବି ବୋଉ ଆଜି ଆମକୁ ଡାଲମା ବନେଇକି ଦେବ, ସେ ପୁଣି କଞ୍ଚା ମାଛ ଡାଲମା। ଆଉ ମାଛ ଯୋଉ ପୁରା ଡ୍ରେସଟା ପିନ୍ଧିଥିଲା, ତାକୁ ଆମେ ପୁରା ଓହ୍ଲେଇ ଦେଇକି ପୁରା ଇନର ପିନ୍ଧିକି ତାକୁ ଶୁଆଇ ଦେଇଛୁ। ଆ ଦେହରେ ଏଇନା ତା ଦେହରେ ହଳଦୀ, ତେଲ ସବୁ ମଖାମଖି କରି ତାକୁ ଡାଲମା ଦେହକୁ ଛାଡ଼ିଦେବୁ। ଏଇଠି ସବୁ ଦେଖିପାରୁଥିବେ ଆପଣମାନେ, କଞ୍ଚା ପରିବା ସବୁ ଥୁଆ ହେଇଛି। କଖାରୁ, କଣ୍ଟା ଫଳ, କଖାରୁ, ବାଇଗଣ, ପୋଟଳ, ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ନାହିଁ, ସରି ସରି, ଭୁଲ ହେଇଗଲା, ବିନ୍ସ, ସାରୁ, ଆଳୁ, ଟମାଟୋ, ଏ ସବୁ କଟା ହେଇକି ପଡ଼ିବ ଡାଲମାରେ। ବୋଉ ନେଇଛି ଅଧ କିଲୋ ଡାଲି, କଞ୍ଚା ମସଲା ଏ ଯେମିତିକି ପିଆଜ, ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଏଇଟା କ'ଣ ପାଇଁ, ଏଇଟା ଆପଣମାନେ ଆଗକୁ ଗଲେ ଭିଡ଼ିଓରେ ଜାଣିପାରିବେ। ଏଠି ହଳଦୀ, ପଞ୍ଚୁ ଫୁଟଣ, ଲୁଣ, ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଆଉ ମଦ। ବୋଉ, ୟା ଦେହରେ ଟିକେ ନାକୁ ହଳଦୀ ତେଲ ମାରିକି ଟିକେ ମାଖିଦେଲୁ ୟାକୁ।
ଇଏ ସଜ ହବ, ମଙ୍ଗନ ସଜ।
ମଙ୍ଗନ ସଜ। ଆଉ ଆଉ ବାପା କ'ଣ କଳା ଲଗେଇବାକୁ କହୁଥିଲେ, କଳା ଟିକେ ଆଣିଲୁନି।
ତେଲ ହଳଦୀ ନଗେଇକି। ତାପରେ ଯିବ ଏଇନା ପୋଖରୀକି, ଟବ୍ ଭିତରକୁ ସ୍ନାନ କରିବାକୁ।
ଓହୋ, ଗରମ ପାଣିରେ ସ୍ନାନ କରିବ।
ମଖାମଖି ହେଇକି ଯିବନି। ଦେଖନ୍ତୁ, ପିଲାମାନେ ଆଜି ଖାଇବେ ମାଛ ଡାଲମା ପରା। ପିଲାମାନେ ତ ଆସୁନାହାନ୍ତି ଖାଇବାକୁ, ଆଉ ଖାଲି ମାଛ ଡାଲମା କମେଣ୍ଟ ଦଉଛନ୍ତି, ହେଲେ ଆସୁନି ପିଲାମାନେ। ସେଠି ଆସି ପହଞ୍ଚିଲେ ମୁଁ ଡାଲମା କରିଦେବି।
ତୁ ସିନା ଆଡ୍ରେସ ଦେଲେ, ଡାକିଲେ ପିଲାମାନେ ସିନା ଆସିବେ। ତୁ ତ ଆଡ୍ରେସ ଦଉନୁ।
ଦିଆହଉଛି, ଦିଆହଉଛି, ଦିଆହଉଛି। ମାନେ ଏବେ ଚୁଲି ଲଗେଇଦେଲି, ଟବ ବସେଇଦେଲି, ପାଣିଟା ତାତିଲେ ତାପରେ ମାଛ ଦିଆହବ, ତାପରେ ପରିବା, ତାପରେ ଡାଲି ସବୁ ଦିଆହବ। ଆଉ ମାଛଟାକୁ ଏମିତି ତାକୁ ସୁତୁଲି ଭର୍ତ୍ତି କରିକିରି ଏପଟିଆ ଏମିତି ବାନ୍ଧ। କାହିଁକି ସୁତୁଲିଟା ରଖିଥିଲି ପିଲାମାନେ ଦେଖନ୍ତୁ, ଏମିତି ବାନ୍ଧିକି ତା ଦେହରେ ପକେଇଦେଲେ ତମକୁ ଟେକି ଗରମ ନଥିବ ନା, ହାତ ପୋଡ଼ିଯିବ। ଏମିତି ବନ୍ଧାବନ୍ଧି କରି ତା ଭିତରେ ପକେଇଦେବ। ଆଉ ଝାଡ଼ିଲା ବେଳକୁ ଏମିତିଆ ବୁଡ଼େଇକିରି ବୋଲା ଏଇଟା ଟେକିଦେବ ନୂଆ ଖରିକାରେ, ଏମିତି ଝାଡ଼ିଦେବ, ମାଛ ଖସି ପଡ଼ିବ, ହାତ ଆଉ ତାତିବନି। ଆଉ ମାନେ ମାଛ ଆମର ଚାଲିଲେ ପୋଖରୀ ଭିତରକୁ, ମାନେ ଗରମ ପାଣି ଟବ୍ ଭିତରକୁ। କଟା ସବୁ ପନିପରିବା ଯେଉଁ କଟା ହେଇଛି, ସାରୁ, ଆଳୁ, କଖାରୁ, ବିନ୍ସ ସବୁ ପକା ହେବ ତା ଦେହରେ। ଆଉ ତା ଉପରେ ପକେଇଦେଲେ ମାଛଟା ତଳେ ରହିବ, ଭଲ ସିଝିବ। ଏବେ ଯେଉଁ ଡାଲି ଧୋଇକି ରଖିଥିଲି ପିଲାମାନେ, ପକେଇଲି। ଆଗ ମାଛ, ତାପରେ ପରିବା, ତାପରେ ଡାଲି। ଡାଲମା ତ ବସେଇଦେଲି, ସେ ତାର ମାନେ ସିଝିନି, ଆରମ୍ଭ ହେଉଛି ସିଝା। ମୁଁ ତା ପାଇଁକି ଅଦା ନେଉଛି ଛେଚିକି, କଞ୍ଚା ଅଦା। ଏମିତି ଡାଲମା ବସେଇଲେ କଞ୍ଚା ଅଦା ପକେଇବ, ଯେମିତିକି ଆଇଁଷିଆ ଲାଗିବନି ଡାଲମା। ପିଲାମାନେ ଖାଲି କମେଣ୍ଟ କରୁଛନ୍ତି ଆଇଁଷିଆ ଲାଗିବ, ଜମା ଲାଗିବନି। ଆଗ ଅଦା ଦବ।
କୋଉଠି କୋଉଠି ଜାଗାରୁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଟିକେ କମେଣ୍ଟରେ କହିବେ ମୋତେ। ଆଉ ଏବେ ପିଆଜ ଛେଚା ଚାଲିଛି, ଡାଲମାରେ ଦିଆହବ କଞ୍ଚା ପିଆଜ, କଞ୍ଚା ଅଦା ଛେଚାଟା ଦିଆହେଲେ ଯୋଉ ଆଇଁଷିଣିଆ ସ୍ମେଲଟା ରହିବନି। ସେଇଥିପାଇଁ ବୋଉକୁ ତ ଆଉ ସବୁ କରିବନି, ଆମେ ଟିକେ ଟିକେ ବୋଉକୁ ହେଲ୍ପ କରିଦଉଛୁ ଆଉ।
ଆରେ କୁଆଡ଼େ ଗଲା, ଆଣୁନ, ତମେ ବା ସାହାଯ୍ୟ କରିବ କହୁଥିଲ। ଆଉ ଡାଲମା ଆସି ଫୁଟିଲାଣି, ଦିଅ ଶୀଘ୍ର ଶୀଘ୍ର ମସଲା ଆଣିକି ଦିଅ।
ନେ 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 ନେ।
ମାନେ ହଳଦୀ ଗୁଣ୍ଡ ଆଗ ପକେଇଦବା, ଅଦା, କଞ୍ଚା ଅଦା ଛେଚିକି ପକେଇବ, ତାପରେ ପିଆଜ, ଗୋଟେ ବଡ଼ ଟମାଟୋ କାଟିକି ପକେଇଦବ। ଆଉ କିଏ ଅଳ୍ପ ବହୁତ ଯେତିକି ତମେ ମାଛ ଆଣିବ, ଯେତିକି ଡାଲି ଆଣିବ, ଯେତିକି ପନିପରିବା ଆଣିବ, ତମ ପରିମାଣ ଅନୁସାରେ ତମେ ଦେଖିକି କରିବ। କିଏ 500, କିଏ ଅଧ କିଲୋ, କିଲେ, ଯିଏ ଯାହା ଆଣିଲା। ଆରେ ଦୌଡ଼ିଆ ରେ ଛୋଟୁ, ଦେଖିବୁ ଆ ଡାଲମା କେମିତି ହେଲେ ଦେଖିବୁ ଆ।
ଭାରି ବାସନା କଣ କରିକିରି। ହଁ, ଏ ତାହେଲେ।
ଏ ସାଙ୍ଗମାନେ ସବୁ ଫରମାଇଶ କରିଥିଲେ ତ କଞ୍ଚା ମାଛ ଡାଲମା କରିବାକୁ। ବୋଉକୁ କହି କହି ମୁଁ କାଲି ଯିବି, ବୋଉ ପରା ଆଜି ମାଛ ଡାଲମା ବନଉଛି।
ଆଜି ତ ପୁରା ଗୋଟା କଣ୍ଟା, ହେ କଣ ନ ହେଇଛି କିରେ ହେ?
ଦୌଡ଼ିଆ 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 ଦୌଡ଼ିଆ।
ସବୁ କଣ୍ଟା ପୁରା ବାହାରିଗଲା, କିଛି ରହିଲାନି।
କିଛି ରହିବନି, ସବୁ ଛିଡ଼ିଯିବ।
ଆରେ ତ ବଢିଆ। ବୋଉ, କାଇଁ ଆଇଁଷିଣିଆ ବାସ୍ନା ତ ଆସୁନି ସେମିତିଆ, ମାଛର କିଛି ବାସ୍ନା ତ ଆସୁନି।
ଆସିବନି।
ସେ ମାଛ ଭାଜିଲେ, ତରକାରୀ କଲେ ଯେମିତି ବାସ୍ନା ହୁଏ, ସେମିତି ତ କିଛି ବାସ୍ନା ଆସୁନି।
ସେ ବା ପରିବା ଡାଲି ତାର ବାସ୍ନାଟା ଭିଡ଼ି ଦିଏ।
ଓହୋ।
ସେ ତେଲ ନେବା କଷା ପାଇଁ, ପିଆଜ ରସୁଣ କଷା ହେଇକି ଦିଆହବ, ତାପରେ ଛୁଙ୍କ ଦିଆହବ। କଣ ନ ହେଇକିରି?
ହେଇନି।
ନିଅ, ଦେଖ ଦେଖ, ନେ ନେ ନେ, ଏଇଟା ଖାଇଦିଅ ଯା।
ହଁ, ମଣିଷ ଅଛନ୍ତି, ୟା ଦେହରେ କଣଟା ଅଛି ମୁଁ ଖାଇବି?
ଅଛି। ଅଛି ଅଛି। ପିଆଜ ପକେଇବା। ପିଆଜ ମାନେ ପିଆଜ ଟିକେ ଲାଲ ହେଇ ଆସିଲାଣି, ଏବେ ଟିକେ ରସୁଣ ପକେଇବା, ଛେଚା ରସୁଣ ଛେଚା, ସବୁ ଛେଚିକି ଦବ।
ସାଙ୍ଗମାନେ, ଏବେ ଏଥିରେ ପିଆଜ ଆଉ ରସୁଣ ସବୁ ଭଜା ହେଇଯାଇଥିଲା।
ତା ଦେହରେ ମୁଁ ଏବେ ଧନିଆ ଚୁନା ଗୋଟେ ଚାମଚ ପକଉଛି। ଗୋଟେ ଚାମଚ ବୋଉ?
ଗୋଟେ ଚାମଚ।
କାଶ୍ମୀର ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇଲି। ଏଟା କଣ କଲର ଆସିବ, ନାଲିଆ ନାଲିଆ ଟିକେ। ଜିରା ପାଉଡର ଚାମଚ ନାହିଁ ୟା ଦେହରେ?
ଚାମଚଟା କଣ ହଜି ଯାଇଛି।
ଏ ଗୋଟେ ଚାମଚ ଏଇଠି, ହାଫ ଚାମଚ ହେଇଛି ଡାଲଚିନି।
ପିଲାମାନେ ଦେଖନ୍ତୁ, ମସଲା କେମିତି ଲାଲ ଆସିଗଲା।
ତା ଦେହରେ ଡାଲମା ତାକୁ ଓଜାଡ଼ିବି ଆଁ?
ହୁଁ, ଏଇଟା ହେଲା କଷା ମସଲା, ତାପରେ ଆସିବ ଛୁଙ୍କ ମସଲା।
ମୋ ବୋଉର ହାତଟା ଭଲ ନାହିଁ, ସିଏ ଆକୁ ଧରିକି ଓଜାଡ଼ି ପାରିବନି, ସେଥିପାଇଁ ମୁଁ ଆସିଲି ହେରି ରୋଷେଇ ଶାଳକୁ।
ଦେଖ ଡାଲମା କେମିତି ଆସିଲା କଲର ଦେଖ।
ବୋଉ ସେ ଯୋଉ କଷା ମସଲାଟାକୁ ତା ଦେହରେ ପକେଇଦେଲା। ଏବେ ଦିଆହବ ତା ଦେହରେ ଗୋଟେ ତଡ଼କା ମସଲା, ଯୋଉ ବଘରାଟା।
ଯୋଉ ତଡ଼କା ତିଆରି କଲା ସବୁ, ମାନେ ଛୁଙ୍କ ତିଆରି କଲା ସବୁ, ମୁଁ ଟିକେ ସବୁ ପରିବାକୁ ଆଉ ମାଛକୁ ଟିକେ ଏମିତି ଏମିତି ସବୁ ମସଲା ଟିକେ ମିଶେଇ ଦିଏ। ଏମିତି ଟିକେ ମିଶେଇ ଦେବ। ଟପ୍ ଡାଲମା ନା, 100 ଗ୍ରାମ ତେଲ ହେଲେ ପିଲାମାନେ ଠିକ୍। ପଞ୍ଚ ଫୁଟଣ ପକେଇବ।
ସାଙ୍ଗମାନେ, ବୋଉ କଣ ରେଡି କରିକି ଥୋଇଥିଲା, ଗୋଟେ ଲଙ୍କା ଆଉ ଏତକ ପଞ୍ଚ ଫୁଟଣ। ଇଏ
ଛୁଙ୍କ ଦେଲା ବେଳେ ମୁଁ ମାଡ଼ି ବସିବି।
ଛୁଙ୍କ ଦେଲା ବେଳେ ମୁଁ ମାଡ଼ି ବସିବି।
ଆଉ ଛୁଙ୍କ ପଳେଇବନି ବାସ୍ନାଟା।
ସବୁ ଯାକ ଫୁଟଣ ଫୁଟିଗଲାଣି, ଏବେ ବଘରାଟା
ଦେଇଦବା।
ଆହା, ଏ ତ ସବୁ ଯାକ ପଳେଇଲା।